ବିଜୁ ଜନତା ଦଳର ଦୁଇଦିନିଆ କର୍ମଶାଳା ଶିବିର। ବିଜୁ ଜନତା ଦଳ ଏକ ଆନ୍ଦୋଳନ। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାର ଟାଣୁଆ ନେତା, ବର୍ତ୍ତମାନ ଘସିପୁରାର ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ତାଙ୍କ ନେତୃତ୍ୱରେ ବିଜୁ ଯୁବ ଜନତା ଦଳର ଜିଲ୍ଲା ପ୍ରେସିଡେଣ୍ଟ ରାକେଶ କୁମାର ରାମ, ବିଜୁ ଯୁବ ଜନତା ଦଳ ଡିଜିଟାଲ ସେକ୍ରେଟାରୀ କେନ୍ଦୁଝରର ସତ୍ୟନାରାୟଣ ସାହୁ, ବିଜୁ ଯୁବ ଜନତା ଦଳ ଘସିପୁରା ବ୍ଲକ ସଭାପତି ଦେବଦତ୍ତ ନାୟକ, ଏମିତି ଅନେକ ବିଜେଡ଼ିର ଟାଣୁଆ ନେତା ଯେଉଁମାନେ କି ବିଜେଡ଼ିର ଦୁଇଦିନିଆ କର୍ମଶାଳାରେ ଯୋଗଦାନ ଦେଇଛନ୍ତି। Bureau report, OTN TV.